ପଶ୍ଚିମ ଓଡ଼ିଶାର ମୁଖ୍ୟ ଦ୍ୱାର ରେଢ଼ାଖୋଲ ଓ ରେଢ଼ାଖୋଲ ଠାରୁ ସମଲେଶ୍ୱରୀ ମାଟି ସମ୍ବଲପୁର ଯିବା ପାଇଁ ସମ୍ବଲପୁର ଗଲାବେଳେ କ'ଣ କ'ଣ ରାସ୍ତାରେ ଅଛି, ଆସନ୍ତୁ ଜାଣିବା, ଦେଖିବା। ଓ ଏହି ଜାଣିବା ପୂର୍ବରୁ ଆମର ୱେବ୍ ଚ୍ୟାନେଲ୍ ରେଢ଼ାଖୋଲ ଟିଭି, ରେଢ଼ାଖୋଲ ଟିଭିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ନୂଆ ନୂଆ ଖବର ଆମେ ଆଣିବୁ ଆପଣମାନଙ୍କ ଜାଣିବା ଓ ଦେଖିବା ପାଇଁ। Please like, share and subscribe Redhakhol TV. Please please ରେଢ଼ାଖୋଲ ଟିଭିକୁ subscribe କରିଦେବେ ଏବଂ ନୂଆ ନୂଆ ଖବର ଜାଣିବା ପାଇଁ। ତ let's start. ଏ ହେଉଛି ଖନ୍ଦା ପୋଲ, ଯେଉଁଠି କେରାଣ୍ଡି ଜୋର ବହିଯାଇଛି ଏବଂ କେରାଣ୍ଡି ଜୋର ବହିଯାଉଥିବା ନଦୀରେ ଜୋରରେ ବ୍ରିଜ୍ ହେଇଛି। ବ୍ରିଜ୍ଟା ହେଉଛି କେରାଣ୍ଡି ଜୋରର ଖନ୍ଦା ପୋଲ, ଖନ୍ଦା ପୋଲ ବ୍ରିଜ୍। ଆମେ NH 55 ରାସ୍ତାରେ ଯାଉଛୁ, ମୁଖ୍ୟ ରାସ୍ତା। ଚାରିଥାକିଆ ରାସ୍ତା ତିଆରି ଚାଲିଛି, ଧୀରେ ଧୀରେ ତିଆରି ହେଉଛି। ଆଉ ଏଇ ଗାୟତ୍ରୀ କନଷ୍ଟ୍ରକ୍ସନ୍ ତାର ଟେଣ୍ଡର ନେଇଛି ଏବଂ ଧୀରେ ଧୀରେ ଧୀର ମନ୍ଥର ଗତିରେ ଚାଲିଛି ରାସ୍ତା କାମ। ଚାରିଥାକିଆ ରାସ୍ତା, ଇଏ ୱାନ୍ ୱେ ରୋଡ଼ ହେଇଛି। ଆଉ ଏଇଠି ଏହି ରୋଡ଼ରେ NH 55 ଜାତୀୟ ରାଜପଥରେ ସବୁଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, ଯଦ୍ୱାରା ବହୁତ ରାସ୍ତା ହେଇନପାରିବାରୁ, କମ୍ପ୍ଲିଟ୍ ହେଇନଥିବାରୁ ବେଳେବେଳେ ଏବଂ ସବୁଦିନ କିଛି ନା କିଛି ଦୁର୍ଘଟଣା ମାନ ଘଟୁଛି। ଆପଣମାନେ ଦେଖୁଥିବେ, ଏ ହେଉଛି ଚାରିଥାକିଆ ରାସ୍ତା, ଜାତୀୟ ରାଜପଥ NH 55। ଦେଖନ୍ତୁ ରାସ୍ତା କେମିତି ଧୀରେ ଧୀରେ ମନ୍ଥର ଗତିରେ ଚାଲିଛି। ଦର୍ଶକ ବନ୍ଧୁ, ଚିତ୍ର ଆପଣମାନଙ୍କୁ ଜାଣିବା ଦେଖିବା ପାଇଁ ଆମେ କହୁଛୁ, କୌଣସି ଆପଣମାନଙ୍କୁ ଜାଣିବା ପାଇଁ ଏ ଚିତ୍ର ଦେଖାଉଛୁ। ରେଢ଼ାଖୋଲରୁ ସମ୍ବଲପୁରର ରାସ୍ତା କିପରି ଅଛି ଏବଂ କେମିତି ଯିବା ଏବଂ ରାସ୍ତାରେ କ'ଣ କ'ଣ ପଡ଼େ। ରାସ୍ତାରେ ପଡ଼ିଛି, ଦେଖୁଥିବେ ଆପଣମାନେ, ଗୋ ସ୍ଲୋ, ଗୋ ସ୍ଲୋ ଲେଖା ହେଇଛି। ଏ ଜାଗା ହେଉଛି ହିଣ୍ଡୁଲ। ଲେଫ୍ଟ ସାଇଡ଼୍ରେ ଗୋଟେ ଢାବା ମଧ୍ୟ ଅଛି। ଏ ହେଉଛି ହିଣ୍ଡୁଲ। ଆପଣମାନେ ଦେଖୁଛନ୍ତି ରାସ୍ତାର ସ୍ଥିତି କ'ଣ ଅଛି। ସେ ଯାହା ବି ହଉ, ରାସ୍ତା କାମ ଚାଲିଛି। ବୋଧେ ଲାଗିବ ଆଉ ଗୋଟେ ବର୍ଷ ନା 2 ବର୍ଷ ଲାଗିଯିବ ତାକୁ କମ୍ପ୍ଲିଟ୍ ହେବା ପାଇଁ। ଆପଣମାନେ ଦେଖୁଥିବେ ସେ ଚିତ୍ର, ମଝିରେ ମଝିରେ ଯେଉଁ ବ୍ରିଜ୍ କାମ ମଧ୍ୟ ଚାଲିଛି, ସରିପାରିନି। ଡଷ୍ଟ, ଚାରିଆଡ଼େ ଡଷ୍ଟ ରହୁଛି। ଏ ହେଉଛି ଜାତୀୟ ରାଜପଥ NH 55 ଏବଂ ମନ୍ଥର ଗତିରେ ଚାଲିଛି। ଆମେ ହିଣ୍ଡୁଲ କ୍ରସ୍ କରି ଆଗକୁ ଆଗକୁ ବଢ଼ି ଚାଲିଛୁ। ଆମେ ଗୋଟିଏ କଥା କହି ରଖିବୁ ଏଠି, ରାସ୍ତାର ସ୍ଥିତିକୁ ନେଇ ଆମେ ଯଦି ଚିନ୍ତା କରିବା, ଯଦି ରାସ୍ତା ହୋଇଯାଏ ତାହେଲେ ସୁବିଧା ର ଗମନାଗମନର ସୁବିଧା ଏତେ ରହିବ, ଯଦ୍ୱାରା ଆମେ 45 ମିନିଟ୍ ବା 50 ମିନିଟ୍ରେ ରେଢ଼ାଖୋଲରୁ ସମ୍ବଲପୁର ଆମେ ପହଞ୍ଚିଯିବୁ। ଦେଖିବା କ'ଣ ହେଉଛି ଆଗକୁ। ରାସ୍ତା କାମ ତ ଚାଲିଛି, ଆପଣମାନେ ଦେଖୁଥିବେ କନଷ୍ଟ୍ରକ୍ସନର ଯେଉଁ ଟେଣ୍ଡର ଯିଏ ନେଉଛନ୍ତି ତାଙ୍କର ଗାଡ଼ି ସବୁ ରହିଛି, JCB, Hyva, ଏମିତି କାମ ଚାଲିଛି। ଦୁଇ ସାଇଡ଼୍ରେ ଦୁଇଟା ବ୍ରିଜ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ଆଜି ଡେଟ୍ରେ। କେଉଁଠି କେଉଁଠି କାମ ଚାଲିଛି, ଧୀରେ ଧୀରେ ଚାଲିଛି। ଏଇଟା ହେଉଛି ଡେଞ୍ଜର ଜୋନ୍ ରାସ୍ତା, ସବୁବେଳେ ଏଇଠି ଆକ୍ସିଡେଣ୍ଟ ହେଇଥାଏ। ଆପଣମାନେ ଦେଖୁଥିବେ ଏଇ ରାସ୍ତାରେ ଏବଂ ଏହି ବୁଲାଣିରେ କିଛି ନା କିଛି ଯେମିତି କଲେ ବି ଆକ୍ସିଡେଣ୍ଟ ହେଇଥାଏ, କାରଣ ଇଏ you cut ଟାଇପ୍ର ଅଛି, ଦେଖିପାରନ୍ତିନି। ଅଚାନକ କୌଣସି ଗାଡ଼ି ଯଦି ନୂଆ ନୂଆ ଡ୍ରାଇଭିଂ କରୁଥିବେ ବା ଏ ରୋଡ଼ ପ୍ରତି ଚିହ୍ନା ନଥିବେ, ସେମାନେ ଏଇ ଯେଉଁ ବୁଲାଣି ରାସ୍ତାରେ ଯେମିତି ନା ଯେମିତି ହେଲେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହୁଏ।
ଏଣୁ ସେଥିପାଇଁ ଧ୍ୟାନ ଦେବେ ଯେତେବେଳେ ଗାଡ଼ି ଚଲାଉଥିବେ ଆପଣମାନେ, ରାସ୍ତା କେମିତି ଅଛି କ'ଣ ଅଛି ସେ ତା ପ୍ରତି ଟିକେ ଧ୍ୟାନ ଦେଉଥିବେ। ଆମେ ଆଗକୁ ଆଗକୁ ଚାଲିଲୁ, ଆମେ ଧୀରେ ଧୀରେ ଆଗକୁ ମଧ୍ୟ ଚାଲିଲୁ। ଆଉ ଇଏ ଆସିଗଲାଣି ବୋଧେ ଚାରମାଲ। ରେଢ଼ାଖୋଲରୁ ଏ ହେଉଛି ପ୍ରଥମ ଷ୍ଟପେଜ ଚାରମାଲ। ବସ୍ରେ ଆପଣ ଯଦି ଯାଉଥିବେ, ଏଠି ରାସ୍ତା ଦୁଇ କଡ଼ ସାଇଡ଼୍ରେ ଦୋକାନ ସବୁ ଅଛି। ଆପଣମାନେ ଏଠି ଓହ୍ଲେଇ ମଧ୍ୟ ଜଳଖିଆ ବା ଚା ପିଇପାରିବେ ଏଠି। ଇଏ ହେଉଛି ଚାରମାଲ। ଚାରମାଲରେ କହିବାକୁ ଗଲେ ଏଠି ସାଇ ମନ୍ଦିର ଅଛି। ଆଉ ସବୁଠୁ ତୀର୍ଥସ୍ଥାନ କହିବାକୁ ଗଲେ ଏଠି ଅଛି ମା ଖୁବିଲ ଦେବୀଙ୍କର ପୀଠ, ଖୁବିଲ ମନ୍ଦିର ଅଛି, ଇଷ୍ଟଦେବୀ, ଚାରମାଲର ଇଷ୍ଟଦେବୀ ଖୁବିଲ ମନ୍ଦିର ଅଛି। ଏ ହେଉଛି ନୂଆ କନଷ୍ଟ୍ରକ୍ସନ୍, ନୂଆ ତିଆରି ହେଇଛି କମ୍ପ୍ଲେକ୍ସ ସବୁ। ଫୋର୍ we ଗଲା ପରେ ପରେ ଚାରମାଲର ସ୍ଥିତି ପୁରାପୁରି ବଦଳି ଯାଇଛି ଏବଂ ସହରର ବାସ୍ନା ଆସୁଛି ସହରର। ଆପଣମାନେ ଦେଖୁଥିବେ ଏ ହେଉଛି ଚାରମାଲ। ଚାରମାଲ ଆମେ କ୍ରସ୍ ଧୀରେ ଧୀରେ କରିବାକୁ ଯାଉଛୁ ଏବଂ ଲେଫ୍ଟ ସାଇଡ଼୍ରେ ଦେଖିବେ ସାଇ ମନ୍ଦିର ଅଛି। ସାଇ ମନ୍ଦିର ଏଇ ଯେଉଁ ଆପଣମାନେ ଏଇ ରାସ୍ତାର ଡାହାଣ କଡ଼ରେ ଯାଆନ୍ତି ଖୁବିଲ ମନ୍ଦିର। ଗଲାଣି, କ୍ରସ୍ କରିଗଲାଣି। ଲେଫ୍ଟ ସାଇଡ଼୍ରେ ଥିଲା ଆମର ସାଇ ମନ୍ଦିର। ଏହାପରେ ପରେ ଆମେ ଆଗକୁ ଚାଲିଲୁ। ଇଏ ହେଉଛି ବନଦୁର୍ଗାଙ୍କ ମନ୍ଦିର, ତାକୁ ଆମେ କ୍ରସ୍ କରିଗଲୁ। ରାଇଟ୍ ସାଇଡ଼୍ରେ ଗଲା। ଫୋର୍ we ଗଲା ପରେ ମନ୍ଦିର ସ୍ଥିତି ଏବଂ ମନ୍ଦିର ଅତି ସୁନ୍ଦର ସୁନ୍ଦର ଭାବରେ ତିଆରି ହେଇଛି। ଇଏ ହେଉଛି ଦୁର୍ଗା ମନ୍ଦିର, ବନଦୁର୍ଗା ମନ୍ଦିର। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ଆମ ଗଲାଣି, କ୍ରସ୍ କରି ଆମେ ପଳେଇ ଆସିଲୁଣି। ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ବନ ପାହାଡ଼ ଘେରା NH 55 ଜାତୀୟ ରାଜପଥର ବାମ ଏବଂ ଡାହାଣ ସାଇଡ଼୍ରେ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏବେ ଫୋର୍ we କାମ ପାଇଁ ଚାଲିଛି, ଜଙ୍ଗଲ କାଟୁଛନ୍ତି। ଆମେ ଧୀରେ ଧୀରେ ଆସିଗଲୁ ମୋଚିବାହାଲ। ମୋଚିବାହାଲ ପହଞ୍ଚି ଗଲୁଣି ଆମେ। ରେଢ଼ାଖୋଲ ପରେ ଆସିଥିଲା ଚାରମାଲ, ଚାରମାଲ ପରେ ନେକ୍ସଟ ଷ୍ଟପେଜ ହେଉଛି ମୋଚିବାହାଲ। ଆପଣମାନେ ଦେଖୁଥିବେ ମୋଚିବାହାଲ, ଏ ହେଉଛି ମୋଚିବାହାଲ। ମୋଚିବାହାଲର ଛକ, ମେନ୍ ଛକ ହେଉଛି ଏହା। ଏପଟେ ମୋଚିବାହାଲରୁ ସିଧା ସେପଟେ ଅଛି ବଡ଼ମାଲକୁ ଯିବା ରାସ୍ତା, ସେପଟେ ପହଞ୍ଚିଛି ମୋଚିବାହାଲରୁ। ଏ ଲେଫ୍ଟ ସାଇଡ଼୍ରେ ଗଲାବେଳେ ଆପଣ ବୀର ମହାରାଜପୁର ଯାଇପାରିବେ, ମୁର୍ସୁଣ୍ଡି ଦେଇ ବୀର ମହାରାଜପୁର ଯିବେ। ବୀର ମହାରାଜପୁରରୁ ସୋନପୁର ଯାଇପାରନ୍ତି, ବୌଦ୍ଧ ବି ଯାଇପାରନ୍ତି ଏଇ ଛକରୁ, ମୋଚିବାହାଲ ଛକରୁ। ଆମେ ତାପରେ ଧୀରେ ଧୀରେ ଆଗକୁ ଗଲୁ, ବଢ଼ି ବଢ଼ି ଚାଲିଲୁ, ମନ୍ଥର ଗତିରେ ଚାଲିଛି NH 55। ଆପଣଙ୍କୁ କହି ରଖୁଛୁ ପୁଣି, ଆପଣ ଦେଖୁଥିବେ ସ୍ଥିତି। ରେଢ଼ାଖୋଲରୁ ସମ୍ବଲପୁର ଗଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ହୋଟେଲ ପଡ଼ିଛି, ଗଲା ଢାବା ଗଲା। ଅଧିକାଂଶ ପାଖରେ ପାଖରେ ଅଛି, 5 କିଲୋମିଟର 10 କିଲୋମିଟରରେ ଗୋଟେ ଗୋଟେ ଢାବା ଅଛି ସମ୍ବଲପୁର ରେଢ଼ାଖୋଲ ରାସ୍ତାରେ। ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଆପଣ ମୋଚିବାହାଲର ଗୋଟେ ଢାବା ଗଲା ୟେଲୋ କଲର୍ର। ଆପଣମାନେ ଦେଖୁଥିବେ ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ଢାବା ସବୁ ଯାଉଛି। କେତେବେଳେ ବି ଆପଣ ଯଦି ଖାଇବା ପାଇଁ ଚାହିଁବେ ଢାବା ଗୁଡ଼ିକରେ ଆପଣ ଖାଇପାରିବେ। ଇଏ ହେଉଛି ରେଢ଼ାଖୋଲରୁ ସମ୍ବଲପୁର ଯିବା ରାସ୍ତାରେ ଏ ହେଉଛି ବଡ଼ ଢାବା ବା ହୋଟେଲ, ଜିତୁ ଢାବା, ବଡ଼ ହୋଟେଲ। ଆପଣ ସୁବିଧା ବହୁତ ବଢ଼ିଆ। ଏବେ ନୂଆ ନୂଆ ପେଟ୍ରୋଲ ଟାଙ୍କି ମଧ୍ୟ ତିଆରି ଚାଲିଛି।
ଜିତୁ ଢାବା ପାଖରେ। ଜିତୁ ଢାବାରେ ଆପଣମାନେ ରହି ବି ପାରିବେ, ନାଇଟ୍ ହଲ୍ଟ କରିପାରିବେ। ସେଠି ଖାଇବା ମଧ୍ୟ ବହୁତ ଭଲ। ବଢ଼ିଆ ଦୃଶ୍ୟ ଆପଣ ଦେଖୁଥିବେ ବାମ କଡ଼ରେ, ଆମର ବାମ କଡ଼ରେ ରାସ୍ତା କଡ଼ରେ କେତେକ ଚାଷୀ, ଆମ୍ବ ଚାଷୀମାନେ ମଧ୍ୟ ଆସି ନିଜ ନିଜ ଆମ୍ବ ପାଖରେ ବସେଇଥାନ୍ତି ରାସ୍ତା କଡ଼ରେ। ଯେମିତିକି ଆମେ ଯେମିତି ଯାଉଛୁ ଆମ୍ବ କିଣିବା ପାଇଁ, ସେମାନେ ବିକିଥାନ୍ତି ନିଜ ନିଜ ଜୀବନ ଜୀବିକାରେ। ଆମେ ଧୀରେ ଧୀରେ ପହଞ୍ଚିଗଲୁ। ରେଢ଼ାଖୋଲ ପରେ ଆସିଲୁ ଚାରମାଲ, ଚାରମାଲ ପରେ ମଚିବାହାଲ, ମଚିବାହାଲ ପରେ ନେକ୍ସଟ ଷ୍ଟପେଜ ହେଉଛି ଯୁଯୁମୁରା। ଇଏ ହେଉଛି ଯୁଯୁମୁରା। ରେଢ଼ାଖୋଲ ସମ୍ବଲପୁରର ଦୁଇ ଭାଗ କରିଦେଲେ ତାର ରାସ୍ତା ଯେତିକି, ଏଇଟା ହେଉଛି ଯୁଯୁମୁରା, ଯୁଯୁମୁରା ବ୍ଲକ। ଯୁଯୁମୁରା ମୁଖ୍ୟ ଛକ ପାର କରିଲୁ ଆମେ। ଏହା ପରେ ପରେ ପଡ଼ିବ ଯୁଯୁମୁରାର ତହସିଲ ଅଫିସ୍ ଅଛି। ତାପରେ ଧୀରେ ଧୀରେ ଆଗକୁ ଆମେ ଆସିଲୁ ହୋଟେଲ ସମ୍ରାଟ। ହୋଟେଲ ସମ୍ରାଟ, ଜିତୁ ଢାବା ପରେ ପରେ ନେକ୍ସଟ ହୋଟେଲ ହେଉଛି ହୋଟେଲ ସମ୍ରାଟ। ଯୁଯୁମୁରା ପରେ ପରେ ପେଟ୍ରୋଲ ଟାଙ୍କି, ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି, ଇଣ୍ଡିଆନ୍ ଅଏଲ୍ ତରଫରୁ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ପରେ ପରେ ଦେଖିବେ ସମ୍ବଲପୁରରୁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଲାଇନ୍ ଅଛି। ଆପଣ ଯୁଯୁମୁରାର କ୍ରସ୍ କରିଛି ଟ୍ରେନ୍ ଲାଇନ୍ଟା, ଯେତିକି ଟ୍ରେନ୍ ସବୁ ଯାଉଛି ଏଠି ଟ୍ରେନ୍ ଲାଇନ୍ କ୍ରସିଂ ଅଛି ଯୁଯୁମୁରା ପରେ ପରେ। ତାପରେ ଧୀରେ ଧୀରେ ଆମେ ଆଗକୁ ଗଲୁ। କହିବାକୁ ଗଲେ ରେଢ଼ାଖୋଲ ସମ୍ବଲପୁର ଆସିବା ଭିତରେ ସେତେ କିଛି ରାସ୍ତା ଖରାପ ନାହିଁ, କିନ୍ତୁ ଯେହେତୁ ରୋଡ଼ କାମ ସରିନି କିଛି ଅସୁବିଧା ନିଜକୁ ପଡ଼ିବ। ଏବେ ଆମେ ପହଞ୍ଚିଗଲୁ ଫୁଲଝରନ, ଫୁଲଝରନ କସ୍ତୁରବା ଗାନ୍ଧୀ କନ୍ୟାଶ୍ରମ, ଯେଉଁଠି ଆଦିବାସୀ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ଏ ହେଉଛି ମିଲ୍କ ମୁ। ଆପଣମାନେ ଯେଉଁ କ୍ଷୀର ପିଉଛନ୍ତି ମିଲ୍କ ମୁ, ଚାର କ୍ଷୀର ମିଲ୍କ ମୁର ଏଠି ହେଉଛି ତାର ପ୍ରଡକ୍ସନ୍। ହାତୀବାରି ପରେ ପରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଆପଣ ଦେଖୁଥିବେ ଇଏ ହେଉଛି ହାତୀ କରିଡ଼ର। ହାତୀ ଏପଟେ ଯିବା ଆସିବା କରେ, ହାତୀ ଚଲାପଥ ରାସ୍ତା ହାତୀବାରି ପରେ ପରେ ଅଛି। ତାପରେ ଧୀରେ ଧୀରେ ଆମେ ଆସି ପହଞ୍ଚିଗଲୁ ହାତୀବାରି। ଇଏ ହେଉଛି ହାତୀବାରି ମୁଖ୍ୟ ଛକ। ହାତୀବାରି ଏଠି ଷ୍ଟେଟ୍ ବ୍ୟାଙ୍କ ଅଛି, ରାଇଟ୍ ସାଇଡ଼୍ରେ ଗଲା ଷ୍ଟେଟ୍ ବ୍ୟାଙ୍କ। ତାପରେ ଧୀରେ ଧୀରେ ଆମେ ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି ସମ୍ବଲପୁର। ହାତୀବାରି ପରଠାରୁ ରୋଡ଼ ଗୁଡ଼ିକ ହେଇଗଲାଣି, ପାଖାପାଖି 70-80% ରାସ୍ତା ତିଆରି ହେଇଗଲାଣି। ଆପଣମାନେ ଯେଉଁ ଦେଖୁଛନ୍ତି ଏ ହେଉଛି NH 55 ଜାତୀୟ ରାଜପଥ, ସମ୍ବଲପୁର ଡାଇରେକ୍ଟ ଭୁବନେଶ୍ୱର ଅଛି, 4 ଲାଇନ୍। ଏ ହେଉଛି ଜାତୀୟ ରାଜପଥ। ଧୀରେ ଧୀରେ ପହଞ୍ଚିବାକୁ ଯାଉଛୁ ଆମେ ସମ୍ବଲପୁର। ପାଖାପାଖି ଆଉ 7-8 କିଲୋମିଟର ପାଖାପାଖି ଥିବ। ଆମେ ଧୀରେ ଧୀରେ ପହଞ୍ଚିଗଲୁ ମାନେଶ୍ୱର। ମାନେଶ୍ୱର ସମ୍ବଲପୁର 5 କିଲୋମିଟର ବୋଧେ ପାଖାପାଖି ପହଞ୍ଚିଗଲୁ ଆମେ ମାନେଶ୍ୱର। ମାନେଶ୍ୱର ବାଇପାସ୍ ଅଛି ସେପଟେ, ଆପଣମାନେ ଯିବେ। ଇଏ ହେଉଛି ରାଇଟ୍ ସାଇଡ଼୍ରେ ଅଛି ବାଇପାସ୍ ରୋଡ଼, ସିଧା ଝାରସୁଗୁଡ଼ା ଯିବା ପାଇଁ। ଏ ହେଉଛି ମାନେଶ୍ୱର ଛକ। ମାନେଶ୍ୱର ଲେଫ୍ଟ ସାଇଡ଼୍ ଛକରେ ଆପଣ ଯିବେ ଧମା, ଯେଉଁଠି ଆପଣ ପର୍ଯ୍ୟଟନ ସ୍ଥଳୀ ଅଛି ହୁମା ମନ୍ଦିର। ବାମ ସାଇଡ଼୍ରେ ଆପଣ ଯିବେ ଏଇଠୁ ହୁମା ମନ୍ଦିର, ଐତିହାସିକ ପୀଠ ହୁମା ମନ୍ଦିର। ତା ସହିତ ଏଇଠୁ ଦେଖନ୍ତୁ ଚିତ୍ର ଦେଖନ୍ତୁ, ନୂଆ ଆଧୁନିକର ଛାପ ସହର ପରି ଲାଗିବ। ଆଗ ଯାହା ଥିଲା ମାନେଶ୍ୱର ଛକ, ଛୋଟ ଛୋଟ ଦୋକାନ ଥିଲା, କିନ୍ତୁ ଏବେ ସେ ସବୁ ଗୁଡ଼ିକ 4 ଲାଇନ୍ ହେଲା ପରେ ସବୁ ଭାଙ୍ଗି ଦିଆଯାଇଛି। ଆଜି ବୋଧେ ହାଟ ସୋମବାର ବୋଧେ ହାଟ, ଆଜି ସୋମବାର ହାଟ ବସେ। ମାନେଶ୍ୱରଟି ସୋମବାର ଦିନ ହାଟ ବସେ। ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ଆପଣମାନେ, ଇଏ ହେଉଛି ମାନେଶ୍ୱର ଛକ, ମାନେଶ୍ୱର ହାଟ।
ଆପଣମାନେ ଦେଖୁଥିବେ, ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆରଟିଓର, ଏଠି ଟେଷ୍ଟିଂ ହୁଏ, ଡ୍ରାଇଭିଂ ଯେଉଁ ଟେଷ୍ଟିଂ କରାଯାଏ ସେଇଠି ଲେଫ୍ଟ ସାଇଡ଼୍ରେ ଅଛି। ତାପରେ ଧୀରେ ଧୀରେ ଆମେ ମାନେଶ୍ୱର କ୍ରସିଂ କରିଗଲୁ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଏ ହେଉଛି ବାଇପାସ୍, ଫୋର୍ ବାଇପାସ୍। ଏପଟେ ଆପଣ ସିଧା ପହଞ୍ଚିବେ ଅଇଁଠାପାଲି। ଅଇଁଠାପାଲି ଯିବା ପାଇଁ ଏ ହେଉଛି ବାଇପାସ୍ ରୋଡ଼ ତିଆରି ଚାଲିଛି ଫୋର୍ ୱେର। ଆପଣ ସମ୍ବଲପୁରକୁ ଏଣ୍ଟ୍ରି କରିପାରିବେନି, ବାଇପାସ୍ରେ ସିଧା ଯିବେ। ଆପଣ ଫୋର୍ ୱେରେ ସିଧା ଆସିଲେ ଆପଣ ସମ୍ବଲପୁରକୁ ଯିବା ପାଇଁ ହେଲେ ତାକୁ ବ୍ୟାକ୍ ଟର୍ନ କରିବାକୁ ପଡ଼ିବ। ରାସ୍ତା କାମ ଚାଲିଛି। ହେଉଛି ଭତ୍ରାର ମନ୍ଦିର, ଇଣ୍ଡିଆନ୍ ଅଏଲ୍। ଆପଣମାନେ ଦେଖୁଥିବେ ଇଣ୍ଡିଆନ୍ ଅଏଲ୍। ତାପରେ ଆମେ ପହଞ୍ଚିଗଲୁ ଭତ୍ରା। ଏ ହେଉଛି ଭତ୍ରା ଗାନ୍ଧୀ ମନ୍ଦିର ଅଛି ଏଠି। ଆପଣମାନେ ଜାଣିଛନ୍ତି, ଭାରତର ଗାନ୍ଧୀ ମନ୍ଦିର କେଉଁ ଦୁଇଟି ଜାଗାରେ ଅଛି। ଗୋଟେ ହେଉଛି ଏ ହେଉଛି ସେଇ ଗାନ୍ଧୀ ମନ୍ଦିର ଯିବା ପାଇଁ ଲେଫ୍ଟ ସାଇଡ଼୍ରେ। ତାପରେ ଆମେ ପହଞ୍ଚିଗଲୁ, ଧୀରେ ଧୀରେ ଆମେ ପହଞ୍ଚିବାକୁ ଯାଉଛୁ ଧନୁପାଲି। ଆପଣମାନଙ୍କୁ କହିଛୁ ଆମେ ରେଢ଼ାଖୋଲ ପରେ ଚାରମାଲ, ଚାରମାଲ ପରେ ମୋଚିବାହାଲ, ମୋଚିବାହାଲ ପରେ ଯୁଯୁମୁରା, ଯୁଯୁମୁରା ପରେ ହାତୀବାରି, ହାତୀବାରି ପରେ ଆପଣମାନେ ଯିବେ ଆସିବେ ମାନେଶ୍ୱର, ମାନେଶ୍ୱର ପରେ ଆମେ ଯେଉଁଟା ପହଞ୍ଚିଲୁ ଏବେ ଏ ହେଉଛି ଧନୁପାଲି। ଧନୁପାଲିରୁ ଆପଣ ଡାହାଣ ପଟରେ ସିଧା ଯିବେ ଆଉ ସିଧା ଗଲେ ଆପଣ ମୁଖ୍ୟ ଛକକୁ ଯିବେ ସମ୍ବଲପୁର, ସିଧା ସମ୍ବଲପୁରକୁ ଯିବେ। ଇଏ ହେଉଛି ଧନୁପାଲି ଛକ, ଆଉ କିଛି ଆଗକୁ ଅଛି। ଏ ହେଉଛି ଧନୁପାଲି ଛକ, ଦେଖୁଥିବେ ଆପଣମାନେ। ହଁ, ଏ ହେଉଛି ମୁଖ୍ୟ ଛକ ଧନୁପାଲି ଛକ। ଆଉ ଏଇ ଧନୁପାଲି ଛକରେ ଦୁର୍ଗା ପୂଜା ବହୁତ ବଢ଼ିଆ ହୁଏ। ସମ୍ବଲପୁରରେ ତ ସେମିତି ଦୁର୍ଗା ପୂଜା ବହୁତ ବଢ଼ିଆ, କିନ୍ତୁ ଏଠି ଦୁର୍ଗା ପୂଜା ଟିକେ ନିଆରା ଢଙ୍ଗରେ ହୁଏ ଦୁର୍ଗା ପୂଜା। ଇଏ ହେଉଛି ଧନୁପାଲି ଛକ। ଧନୁପାଲି ଛକର ଲେଫ୍ଟ ସାଇଡ଼୍ରେ ସେ ଦୁର୍ଗାଙ୍କର ହୁଏ, ପୂଜା ହୁଏ। ଆପଣ ଡାହାଣ ସାଇଡ଼୍ରେ ସିଧା ଯିବେ ଅଇଁଠାପାଲି, ଆଉ ଏ ସିଧା ଗଲେ ଆପଣ ସମ୍ବଲପୁର ସହରକୁ ପ୍ରବେଶ କରିବେ। ଆମେ ଧୀରେ ଧୀରେ ଧନୁପାଲି ଛକ କ୍ରସ୍ କଲୁ, ଆଗକୁ ଯାଉଛୁ।
ଆମେ ପହଞ୍ଚିଗଲୁ ସମ୍ବଲପୁର ସହର ଭିତରକୁ। ଏବେ ଚାରବାଟି ପଡ଼ିଲା। ଚାରବାଟି ପରେ ପରେ ଦେଖିବେ ଆପଣ ଲେଫ୍ଟ ସାଇଡ଼୍ରେ ଅଛି ବାଜାର ଇଣ୍ଡିଆ ସପିଂ ମଲ୍ ଗୋଟେ ଅଛି, ବାଜାର ଇଣ୍ଡିଆ। ଆପଣମାନେ ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ବାଜାର ଇଣ୍ଡିଆ ସପିଂ ମଲ୍। ତାପରେ ଆମେ ଧୀରେ ଧୀରେ ଆଗକୁ ଗଲୁ, ଦେଖିବେ କାରାଗାର ଅଛି। ଆଗକୁ ଅଛି ବୀର ସୁରେନ୍ଦ୍ର ସାଏ ଛକ, ମୁଖ୍ୟ ଛକ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ତାଙ୍କର ପ୍ରତିମୂର୍ତ୍ତି ବି ଅଛି। ବୀରଦର୍ପରେ ଘୋଡ଼ାରେ ବସିଛନ୍ତି। ମୁଖ୍ୟ କାରାଗାର ଏ ହେଉଛି ସମ୍ବଲପୁରର ମୁଖ୍ୟ କାରାଗାର, ରାଇଟ୍ ସାଇଡ଼୍ରେ ଅଛି, ଦେଖିବେ ଆପଣମାନେ। ଆପଣମାନେ ଦେଖୁଥିବେ ଆମର ଡାହାଣ ସାଇଡ଼୍ରେ ବୀର ସୁରେନ୍ଦ୍ର ସାଏ ଛକ। ଏ ହେଉଛି ବୀର ସୁରେନ୍ଦ୍ର ସାଏ ଛକ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ମୁଖ୍ୟ ଛକ। ଏହାର ଏଇ ଛକଠାରୁ ବାମ ପଟେ ଗଲେ ପଡ଼େ କୋର୍ଟ। ଏ ହେଉଛି ବୀର ସୁରେନ୍ଦ୍ର ସାଏ ଛକ। ବାମ ପଟେ ଗଲେ କୋର୍ଟ ପଡ଼ିବ, ସେପଟେ collector office, court, RTO office left side ଗଲେ, ଏବଂ ଡାହାଣ ସାଇଡ଼୍ରେ ଗଲେ ଜିଲ୍ଲା ସ୍କୁଲ, ଲକ୍ଷ୍ମୀ ଟକି ଛକ ଇତ୍ୟାଦି ପଡ଼େ। ଏ ହେଉଛି ସମ୍ବଲପୁରର ମୁଖ୍ୟ ସହର ଏବଂ ମୁଖ୍ୟ ଛକ ବୀର ସୁରେନ୍ଦ୍ର ସାଇ ଛକ। ଇଏ କାରାଗାର, ସମ୍ବଲପୁର କାରାଗାର ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣମାନେ। ତା ସହିତ ଲେଫ୍ଟ ସାଇଡ଼୍ରେ ଦେଖିବେ ପାନ୍ଥ ନିବାସ, ସରକାରଙ୍କର ଯେଉଁଠି ଆପଣମାନେ ଗେଷ୍ଟ ହାଉସ୍ ଅଛି, ପାନ୍ଥ ନିବାସ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ପାନ୍ଥ ନିବାସ ସିଧା ଉପରକୁ। ତାପରେ ଆମେ କାରାଗାର କ୍ରସିଂ କରି ଆସିସାରିଲା ପରେ ଆମେ ପହଞ୍ଚିଲୁ। ଇଏ ହେଉଛି ଭୂତାପଡ଼ା। ଭୂତାପଡ଼ା ଏବଂ ରାଇଟ୍ ସାଇଡ଼୍ରେ ଗଲେ ସେପଟେ ଆପଣ ଯିବେ ସିଧା ବାହାରିବେ ଓମେନ୍ସ କଲେଜ। ଆମେ ସିଧା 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 ଗଲୁ, ରାଇଟ୍ ସାଇଡ଼୍ ଯାଇନୁ ଆମେ, ଆମର କାମ ଥିଲା ସେପଟେ। ଏ ହେଉଛି ଜିଲ୍ଲା ସ୍କୁଲ, ସର୍ବପୁରାତନ ସ୍କୁଲ ସମ୍ବଲପୁରର ଜିଲ୍ଲା ସ୍କୁଲ। କେତେ ସୁନ୍ଦର ସ୍ୱଚ୍ଛତାକୁ ନେଇ ପ୍ରିଣ୍ଟିଂ ହେଇଛି। ଏ ହେଉଛି ସମ୍ବଲପୁର ଜିଲ୍ଲା ସ୍କୁଲ। ସାମ୍ନାରେ ପାର୍କ ଅଛି, ଅବଦୁଲ କାଲାମ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ଅଛି। ଏ ହେଉଛି ସମ୍ବଲପୁର। ଆମେ ସମ୍ବଲପୁର ପହଞ୍ଚିଗଲୁ। ନେକ୍ସଟ ପାର୍ଟରେ ଦେଖିବା ସମ୍ବଲପୁରର ଐତିହାସିକ ଇଷ୍ଟଦେବୀ ମା ସମଲେଶ୍ୱରୀ। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ରହୁଛି, ନମସ୍କାର। Please like, comment, subscribe Redhakhol TV.